ଆଉ ସେ ରିୟା ପାଖକୁ ଦେଖା ସେ ଦେଖାବାକୁ ମୁଁ ଆସିଥିଲି। ପୋଲିସ ମାନେ ମୋତେ ଦେଖାଉନାହାନ୍ତି କି ମୋ ଭଉଣୀ ପାଖକୁ ନେଇ ଦେଉନାହାନ୍ତି। ଆଉ ସେ କହନ୍ତି ନାଇଁ, କଟକ ଅଛି ଆଉ ହେଉଡ଼ ଅଛି। ଆଉ ମୁଁ କହିଲି, ସାର୍, ତମେ ଯୋଉଠି ଅଛ, ମୋ ଭଉଣୀକୁ ମୋତେ ଦେଖା କରିଦିଅ। ଯଦି ମୋ ଭଉଣୀକି ତୁମେ ମାନେ ଦେଖା ନ କରିଦେବ, ମୁଁ ଏଇଠି ଆତ୍ମହତ୍ୟା କରିବି, ଆଉ ମୋର ଯାହା ହେଲେ ପୋଲିସ ସବୁ ଦାୟୀ। ସାର୍ କହିଲେ, ତୁମେ କଟକ ଯାଅ, ତୁମ ଭଉଣୀ କଟକରେ ହେଇଠି ଦେଖାହବ। ଆଉ ଆମେ କହିଲୁ, ସାର୍, ତ ଆପଣ ତ ଆଣିଥିଲ, ଆଉ ଆପଣ ଆମକୁ ଦେଖ। ସେ କହିଲା, ନାଇଁ, ଏଠିକି ଗଲେ ନା ଦେଖିବ। ଆଉ ସେମାନେ କହନ୍ତି ନାଇଁ, ଏଇଠି ଭୁବନେଶ୍ୱରରେ ଅଛନ୍ତି। ହେଲେ ଭୁବନେଶ୍ୱରରେ କୋଉଠି ଅଛି ଆମକୁ ଟିକେ ଦେଖାଇଲେ ସିନା ଆମେ ସାର୍ ଦେଖିଲେ ସିନା କିରା କହିବି।
ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା?
ସମ୍ପୂର୍ଣ୍ଣ ଘଣ୍ଟାଟେ ହେଲା, ରିୟା ପାଖରେ ସେ କାମ କରୁଥିଲା। ରିୟା ପାଖରେ ନାଇଁ ଦିଦି, ଆଉ କହିଲା ମୁଁ ଏଠୁ ଯିବି ଭାରି। ଆଡ଼ୁ ରିୟା ସହିତ ମୁଁ ମୋବାଇଲରେ କଥା, ରିୟା ସହିତ ମୋବାଇଲରେ କଥା ହେଇଥିଲି। କହିଲି, ଦିଦି, ଆଉ ମୋ ଭଉଣୀକି ତୁମେ ଛାଡ଼ିଦିଅ। ଆଉ ସେ କହିଲା, ନାଇଁ, ଆଉ ମୋ ପାଖରେ ସେ ଭଲରେ ଅଛି, ଆଉ ଖାଇବା ପିଇବାର ଅସୁବିଧା କିଛି ନାହିଁ, ଆଉ ସେ ମୋର ଭଲରେ ଅଛି, ଆଉ ସେ କିରା କରିଯିବ। ମୁଁ କହିଲି, ଯଦି ତୁମ ପାଖରେ ଭଲରେ ଅଛି ହେଲେ ଥାଉ, ଆଉ ମୋ ଭଉଣୀ ଆଉ କିରା କରି ଘରକୁ ଆଇବ। ମାନେ ଏଇ ଘଟଣା ଦେଖିଲି ମୋ ଭଉଣୀକି ସେ ତାଙ୍କ ସ୍ୱାମୀ ବିଅର ପାଇଲି ବୋତଲ ଏମିତି ମାଡ଼ ପିଡ଼ି ପୁଡ଼ା ଦେଇଛି ବୋଲି ମୁଇଁ ପଡ଼ି ଉଠିକିନା କୁଶଳାରୁ ଆଇଛି ଏଇଠିକି। କେମିତି ଆଉ ଭିଡ଼ିଓ ଫାଇଲି ସବୁଆଡ଼େ, ମୋବାଇଲ ସବୁଆଡ଼େ, ନ୍ୟୁଜ୍ ସବୁ ଦେଖାଗଲା। ସାର୍, ମୁଁ ଏଥିପାଇଁ ଆସିଲି। ନାଇଁ, ରିୟା ମୋତେ କେବେ କରିନି। ନାଇଁ।
କି ଆପଣ ଭଉଣୀ କୁଆଡ଼େ ପଳେଇଛି କି କ'ଣ?
ନାଇଁ, ଫୋନ୍ ଫୋନ୍ ବି କିଛି କରିନାହାନ୍ତି। ଆଉ ତମ ଭଉଣୀ ଗଲା କି କିରା, କିଛି ଫୋନ୍ ଫୋନ୍ ବି କିଛି କରିନାହାନ୍ତି। ନାଇଁ, ରିୟା କଥା ତ ହେଇନି, ଆଉ ତା ସ୍ୱାମୀ ଲଗେଇଥିଲେ।
କ'ଣ କହିଲେ?
କହିଲା, ଆଉ ବର୍ଷା ତମ ପାଖକୁ ପହଞ୍ଚିଲା କି? ମୁଁ କହିଲି, ନାଇଁ, ବର୍ଷା ଆମ ପାଖକୁ ପହଞ୍ଚିନି। ଆଉ ମୁଁ କହିଲି, ମୋ ଭଉଣୀ ତମ ପାଖରେ ଥିଲା, ଯୁଆଡ଼େ ହେଲେ ମୋ ଭଉଣୀକି ତମେ ଆଣିବା ଦେବ। ମୁଁ ସେତିକି ସାର୍ ତାଙ୍କୁ କହିଲେ। ଆଉ ଆମେ କୁଆଡ଼େ ତମ ଭଉଣୀକି ଆଣା ଦେବୁ? ମୁଁ କହିଲି, ମୁଁ ଜାଣେନି, ମୋ ଭଉଣୀକି ତମେ ଯୁଆଡ଼େ ଆଣିନା ବି ଦେବ। ଆଉ ସେ କହିଲା, ଆଉ ରିୟା କହିଲା, ମୋ ପାଖରେ ଭଲରେ ଅଛି, ଥାଉ, ଆଉ ଖାଇବା ପିଇବା ତାର କିଛି ଅସୁବିଧା ନାହିଁ। ସେ କହିଲାକୁ ମୁଁ କହିଲି, ଆଉ ଥାଉ, ତମ ପାଖରେ ଭଲରେ ଅଛି। ଆଉ ମୁଁ ଆଉ ଜାଣିଛି ଏମିତି ହେବ ବୋଲି। ହଁ, ତାକୁ ବାଡ଼ା ବୁଡ଼ି କରତି। ସେ ମୋତେ ଆଗରୁ ଦିନେ କହିଥିଲା ଫୋନ୍ କରିନା, ଆଉ ଦିଦି, ମୋତେ ଆକନା ପିଟା ମାରା କରୁଛନ୍ତି, ଆଉ ମୋତେ ବହୁତ ଟର୍ଚର କରୁଛନ୍ତି, ଆଉ ଦିଦି ମୁଇଁ ଯିବାରି କହୁଥିଲା। ମୁଁ କହିଲି, ଆଉ ଝିଅ ଥା, କେତେ ଦିନ ପରେ ଆଉ ଯାଇବୁ ଭାରି, ମୁଁ ପଇସା ହେଲାଠୁ ଆଉ ମାଗି ମଗାନା। ଆଡ଼ୁ ସେ ପଇସା ମାଗିବାରୁ ତାକୁ ଏମିତି ପିଡ଼ି ଜାତି ମାରି। ହୁଁ, ସତ ତାଲା ପକେଇନା ଯୁଆଡ଼େ ଗଲେ ଜାତି।
ଆପଣ କେବେ କହିଥିଲେ?
ହଁ, କହିଥିଲା। କହିଲା, ଦିଦି, ଯୁଆଡ଼େ ଗଲେ ମୋତେ ତାଲା ତୁଲି ପକେଇନା ଯାତି, ଆଉ ମୁଇଁ ଆଇଲେ ଯୁଆଡ଼େ ଗଲେ ତା ଯାଏ। ମୋତେ କହିଲା, ଆଉ ଡ୍ରେସ୍ ପ୍ୟାଣ୍ଟ ମୋଠୁ ଚୋରେଇ ନେଉଛି, ହେତା ଚୋରେଇ ନେଉ ଯାଉଛି। ଆଉ ଦିଦି, ମୁଇଁ ତ ମୋତେ ବାଟ ଦେଇକିନା ଯୁଆଡ଼େ ଗଲେ ଯାତେ, ଆମ ଡ୍ରେସ୍ ପ୍ୟାଣ୍ଟ କିରା ଚୋରେଇନା ତାକଠୁ ନେଲି, ତାକ ରିୟା ଆଉ ତାଙ୍କ ସ୍ୱାମୀ।
ପଇସା ପତ୍ର ସେ କେବେ ଦେଇନାହାନ୍ତି?
ନାଇଁ ସାର୍, ପଇସା ପତ୍ର ଖାଲି ମୋତେ 10,000 ଦେଇଥିଲେ।
ଆଉ ତାପରେ ଟଙ୍କା ଦେଇନାହାନ୍ତି?
ଆଉ ନା ସାର୍, କିଛି ପଇସା ଦେଇନାହାନ୍ତି।
ମାଗିଲା ଆପଣଙ୍କୁ ଧମକ
ହଁ, ମାଗିଲାକୁ କହିଲା, ତମେ କ'ଣ କରିବ, କିରା କରିବ, ପଇସା ନେଉଛ ଆଉ କିରା କର। ମୁଁ କହିଲି, ସାର୍, ମୋର କାମ ଅଛି, ଆଉ ଦିଅ ପଇସା ପତ୍ର। କହିଲା, ଆଉ ପଇସା ଦେଇ ହେବନି, କିଛି ନାହିଁ, ଏତିକି ପଇସା ନେଲେ ନିଅ, ନହେଲେ ନାହିଁ।